କେନ୍ଦ୍ରାପଡା ସ୍ବୟଂଶାସିତ ମହାବିଦ୍ୟାଳୟରେ ତ୍ରୁଟିପୂର୍ଣ୍ଣ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ହଟ୍ଟଗୋଳ ସହ ଉତ୍ତେଜନା। ବାରମ୍ବାର ପରୀକ୍ଷା ଫଳ ପ୍ରକାଶକୁ ନେଇ ବିବାଦରେ କେନ୍ଦ୍ରାପଡା ସ୍ବୟଂଶାସିତ ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ପୂର୍ବରୁ ପିଜି ଫଳାଫଳ ନେଇ କଲେଜ କ୍ୟାମ୍ପସରେ ହଟ୍ଟଗୋଳ ଦେଖିବାକୁ ମିଳିଥିବା ବେଳେ ଏବେ ବିକମ୍ ପିଲାଙ୍କ ଫାଷ୍ଟ ସେମିଷ୍ଟାର ଏକ୍ଜାମର ଫଳାଫଳରେ ଦେଖିବାକୁ ମିଳିଛି ବଡ଼ ଧରଣର ତ୍ରୁଟି ବିଚ୍ୟୁତି। 60% ପିଲାଙ୍କ ଫଳାଫଳ ପ୍ରକାଶ ପାଇବା ପରେ ପାଖାପାଖି 150 ପିଲାଙ୍କ ଫଳାଫଳରେ ଭୁଲ ମୂଲ୍ୟାଙ୍କନ ହୋଇଥିବା ଦେଖାଦେଇଛି। ସିଲାବସରେ ହଠାତ୍ ନୂତନ ବିଷୟବସ୍ତୁକୁ ସାମିଲ କରାଇବା ପରେ ହଠାତ୍ ପରୀକ୍ଷା ହେବା ଘଟଣାକୁ ନେଇ ପ୍ରଥମେ ବିଦ୍ୟାର୍ଥୀମାନେ କେନ୍ଦ୍ରାପଡ଼ା ସ୍ବୟଂଶାସିତ ମହାବିଦ୍ୟାଳୟ ମୁଖ୍ୟ ଅଧ୍ୟକ୍ଷଙ୍କୁ ଭେଟି ଜଣାଇବା ପରେ ପରୀକ୍ଷା ଫଳ ଠିକ୍ ହେବ, ଚିନ୍ତା କରିବାର କିଛି ନାହିଁ ବୋଲି ଆଶ୍ୱାସନା ଦେଇଥିଲେ। ହେଲେ ଫଳାଫଳ ପ୍ରକାଶ ପରେ ଅନେକ ପରୀକ୍ଷାର୍ଥୀଙ୍କୁ ନିରାଶ ହେବାକୁ ପଡ଼ିଛି। ଅନ୍ୟପକ୍ଷରେ କାହାର ବିଷୟବସ୍ତୁ ବଦଳି ଯାଇଛି ତ କାହାର ସମ୍ପୂର୍ଣ୍ଣ ସବୁ ବିଷୟବସ୍ତୁରେ ଫେଲ୍ର ଫଳାଫଳ ଆସିଛି। କଲେଜ କର୍ତ୍ତୃପକ୍ଷ ଯାନ୍ତ୍ରିକ ତ୍ରୁଟି ଦର୍ଶାଇଥିବା କେନ୍ଦ୍ରାପଡ଼ା ସ୍ବୟଂଶାସିତ ମହାବିଦ୍ୟାଳୟ ପରିସରରେ ହଟ୍ଟଗୋଳ ସହ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳାଫଳରେ ଅସନ୍ତୁଷ୍ଟ ବ୍ୟକ୍ତ କରି ସମସ୍ତ ପରୀକ୍ଷାର୍ଥୀଙ୍କୁ ପାସ୍ କରାଇବା ପାଇଁ ଦାବି କରିବା ସହ ପରୀକ୍ଷା ପରିଚାଳନାରେ ସତର୍କତା ଅବଲମ୍ବନ କରାଯାଉ ବୋଲି ଦାବି କରି କେନ୍ଦ୍ରାପଡ଼ା ସ୍ବୟଂଶାସିତ ମହାବିଦ୍ୟାଳୟ ଫାଟକ ବନ୍ଦ କରି ଧାରଣା ଦେଇଥିଲେ ଏବଂ ମୁଖ୍ୟ ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା।
ଯେହେତୁ ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ଏଇଟା ପ୍ରୋଭିଜନାଲ, ଏଇଟା ଚେଞ୍ଜ ହେଇପାରିବ, କିଛି ୟାପରେ ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ ୟାପରେ।
390 ପିଲା, ତା ଦେହରୁ 200 ପିଲା ଫେଲ୍, 260% ଭଳିଆ ପିଲା ଆମର ଫେଲ୍। ତ ଆମେ ସେଟାକୁ ଯେତେବେଳେ ଆମେ ଗଲୁ ପ୍ରିନ୍ସିପାଲ ପାଖକୁ ସେ କଥାଟା ପଚାରିବୁ, ପ୍ରିନ୍ସିପାଲ ଦେଖିଲା ବେଳେ ଆଜି ଆସିନାହାନ୍ତି। ଯେହେତୁ ଆସିନାହାନ୍ତି, ଆମେ କହିଲୁ ଆମ କଥା କିଏ ଶୁଣିବ? ସେ କହିଲେ ପ୍ରିନ୍ସିପାଲ ଆଜି ଆସିନାହାନ୍ତି, କାଲିକୁ ଅପେକ୍ଷା କର। ଆମେ ବର୍ଷେ ଅପେକ୍ଷା କଲୁ, ଆଉ କେତେ ଅପେକ୍ଷା କରିବୁ?
ତେବେ କେତେଟା ଷ୍ଟ୍ରିମ୍ରେ ଏଇଭଳିଆ ଘଟଣା ଦେଖିବାକୁ ମିଳୁଛି?
ସବୁ ଷ୍ଟ୍ରିମ୍ରେ, ପ୍ରାୟତଃ ସବୁ ଷ୍ଟ୍ରିମ୍ରେ ହେଉଛି, କିନ୍ତୁ ଆମ କମର୍ସ ଛୁଆଙ୍କ ପ୍ରତି ଟିକେ ବେଶୀ ଇଏ ହେଉଛି, 60%। ଆଉ ସବୁ ଷ୍ଟ୍ରିମ୍ର ପ୍ରାୟତଃ 20%, 30% ଫେଲ୍, ଆମର 60% ଫେଲ୍। ତ ଆମ ଘର ଲୋକ କ'ଣ କହିବେ? ଭୁଲ କାହାର? ଭୁଲ ଛୁଆଙ୍କର। କଲେଜ ତ ଭୁଲ ହେଇପାରିବନି। ତ ଆମେ ସେଇଥିପାଇଁକା ଏଇଠି ପ୍ରତିବାଦ କରୁଛୁ। ଯେହେତୁ ପ୍ରିନ୍ସିପାଲ ଆସିନାହାନ୍ତି, ପ୍ରିନ୍ସିପାଲ ଆସିଲେ ଆମ କଥା ବୁଝିଲେ ଆମେ ଏଠୁ ଉଠିବୁ।
ଆମ ସମସ୍ୟା ହଉଛି ଆମକୁ ସବୁଥିରେ ଫେଲ କେମିତି କରାହେଲା? ଆମେ କଣ ଲେଖିନୁ? ଓଡିଆରେ ପିଲାମାନେ ଫେଲ ହଉଛନ୍ତି, ଆଡିସନାଲ ନେଇକି ଆମେ ଲେଖିଛୁ, ସେଇଥିରେ ଫେଲ ହଉଛୁ। ସେଇଟା ତ କହୁନାହାନ୍ତି, ସେଇଟା କହୁନାହାନ୍ତି, କହୁଛନ୍ତି ସଫ୍ଟୱେର ଏରର, କହୁଛନ୍ତି ସଫ୍ଟୱେର ଏରର। ଗୋଟେ ପିଲାର ବାହାରିଛି ଗୋଟେ ପାସ୍ ରେଜଲ୍ଟ, ଗୋଟେରେ ସବୁଥିରେ ଫେଲ, ଏମିତି କେମିତି? ଆଉ ଆମକୁ ଆ ପୂର୍ବ ପ୍ରିନ୍ସିପାଲ, ଇଏ ନଥିଲେ ପ୍ରିନ୍ସିପାଲ, ସେ କହିଥିଲେ କି ଆମକୁ ସମସ୍ତଙ୍କୁ ପାସ୍ କରିବ, କାହିଁକି ନା ତମ ଏନ୍ଇପି ସିଷ୍ଟମ ଯେହେତୁ ବହୁତ ପରେ ଲାଗୁ ହେଲା, ତ ସମସ୍ତ ହଁ, ଆମ ପାଖରେ ଗୋଟେ ଲେଟର ବି ଥିଲା, ସବୁ 100ଟା ପିଲାଙ୍କର ସିଗ୍ନେଚର କରାହେଇଥିଲା ରୋଲ ନମ୍ବର ସହିତ, ସେଇଟାରେ ପ୍ରିନ୍ସିପାଲ ବି ସିଗ୍ନେଚର କରାହେଇଥିଲା। ଏବେ ଚାହୁଁଛୁ କି ପ୍ରିନ୍ସିପାଲ ଯାହା ଆମକୁ କହିଥିଲେ ସେୟା କରନ୍ତୁ ଆଉ ସବୁ ପିଲାଙ୍କୁ ପାସ୍ କରାନ୍ତୁ। 64।